ରାଉରକେଲା ଫର୍ଟିଲାଇଜରରେ ଥିବା ଗୋପବନ୍ଧୁ ପରିଷଦର ସଭାଗୃହରେ ଭାରତ ସରକାରଙ୍କ ଦ୍ୱାରା ମାନ୍ୟତା ପାଇଥିବା MI Lifestyle Marketing Global Private Ltd ପକ୍ଷରୁ ଆୟୁର୍ବେଦିକ ମେଡିସିନ ଦ୍ୱାରା ଶରୀରରେ କୁପ୍ରଭାବ ପକାଉନଥିବା ମେଡିସିନ ଉପରେ ଆୟୋଜିତ ଏକ ଜନସଚେତନତା ସୃଷ୍ଟି କରିବା ନିମନ୍ତେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହାକୁ ଦେବାଶିଷ ସାହୁ, ପତନ କୁମାର ସାହୁ, ଲିପିକା ପଣ୍ଡା ଏବଂ ସୀତା ନାୟକଙ୍କ ସହଯୋଗରେ କରାଯାଇଥିଲା।
ପ୍ରଥମ କଥା, ଲିଭର ଯଦି ବଡ଼ ଅଛି, ଲିଭର ଯଦି ଛୋଟ ଅଛି, ତାକୁ ଠିକ କରୁଛି। ଲିଭର ଉପରେ ଫ୍ୟାଟି ଏସିଡ୍ ଜମିଯାଇଛି, ତାକୁ ଠିକ ରଖୁଛି। ଲିଭର ଯେତେ ପ୍ରକାରର ଡିସଅର୍ଡର ଅଛି, ତାକୁ ଠିକ କରୁଛି। ତା ସହିତ ଗ୍ୟାସ୍ ଏସିଡିଟି ଆଜିକା ଡେଟ୍ରେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଘରେ ଘରେ ଗ୍ୟାସ୍ ଏସିଡିଟିଠୁ ଆରମ୍ଭ କରିକି ଆପଣଙ୍କର ବଦହଜମି, ଅମ୍ଳପିତ୍ତ, ଅରୁଚି ଲାଗିବା, ଆପଣ ଯେତେ ଯାହା ଜାଣିଛନ୍ତି, ରାତିରେ ନିଦ ନ ହେବା, ଚୂଳ ଝଡ଼ିବା, ଏଥିରେ ଆଜ୍ଞା ଆସୁଛି। ଆଉ ତା ସହିତ ଗୋଟେ ବଡ଼ ଆପଣ ଜାଣିଥିବେ, ଯୋଉଟାକି ଜଣ୍ଡିସ୍, ଆପଣମାନେ ଶୁଣିଛନ୍ତି ଜଣ୍ଡିସ୍, ଯୋଉଟାକି ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ମଧ୍ୟ କୁହାଯାଏ। ତ ଜଣ୍ଡିସ୍ର ଏକମାତ୍ର ଉପଚାର ଯାହାକି ଜଣ୍ଡିସ୍କୁ ଭଲ କରୁଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଲୋପାଥିକରେ ଏହାର କୌଣସି ଉପଚାର ନାହିଁ, ଜଣ୍ଡିସ୍ର ଉପଚାର ନାହିଁ। କିନ୍ତୁ ଆମେ ୟାକୁ ଜଣ୍ଡିସ୍ ପାଇଁ ବହୁତ ଲୋକ ଦେଇଛୁ, ଯୋଉଟାକି ଭଲ ହେଇଛନ୍ତି। ଏହାର ଆପଣଙ୍କର ଏଟା
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।